ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ପଞ୍ଚାୟତର ବୋରିପଦର ଖେଳପଡ଼ିଆଠାରେ ଆଜି ଜାଗିଲି ଏଣ୍ଡ ମୋନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଗତ 25ରୁ ଶୁଭାରମ୍ଭ ହୋଇ ଆଜି ତାର ଶେଷ ଦିନ। ଏଥିରେ ମୁଖ୍ୟ ଅତିଥି ଭାବେ ସେହି ଗ୍ରାମର ଉମାକାନ୍ତ ସାହୁ ଓ ଶିବଶଙ୍କର ଗୌଡ଼ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଶେଷ ଦିନରେ ଉପସ୍ଥିତ ରହି ବିଜୟୀ ହୋଇଥିବା ଦଳ ଓ ପରାଜୟ ହୋଇଥିବା ଦଳକୁ ପୁରସ୍କୃତ କରି ରଖାଯାଇଥିବା ମଡେଲ ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ବୁଲୁ ସାହୁ, ବଳରାମ କନ୍ୟାରୀ, ସୀମାଞ୍ଚଳ କର, ବରଦା କାନ୍ତ ପରିଡ଼ା, ବସନ୍ତ ଗୌଡ଼, ଦଣ୍ଡାସୀ ପାଣିଗ୍ରାହୀ, ଶ୍ୟାମସୁନ୍ଦର ମହାରଣା, ବାଳକୃଷ୍ଣ ଗୌଡ଼ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ 15 ଓଭର ବିଶିଷ୍ଟ ହୋଇଥିବା ବେଳେ ବାଲିପଡ଼ା ପାଖ ବାଇଗଣବାଡ଼ି ବନାମ ଗୁଲୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ଦଳ ମଧ୍ୟରେ ବାଇଗଣବାଡ଼ିକୁ ପରାସ୍ତ କରି ବିଜୟୀର ମୁକୁଟ ପିନ୍ଧିଥିଲା ଗୁଲୁଣ୍ଡା ଟିମ୍ ଏବଂ ବିଜୟୀ ହୋଇଥିବା ଗୁଲୁଣ୍ଡା ଟିମ୍କୁ 12,500 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ପରାଜୟ ହୋଇଥିବା ବାଇଗଣବାଡ଼ି ଟିମ୍ 9500 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ କଳିଙ୍ଗ ଯୁବ କ୍ରିକେଟ କ୍ଲବର ସଦସ୍ୟମାନେ ହେଲେ ଶିବରାମ ଗୌଡ଼, ଲିଟୁ କୁମାର ଗୌଡ଼, ଦୀପୁନ କୁମାର ଗୌଡ଼, ମଣ୍ଟୁ ଗୌଡ଼, ବଳରାମ ଗୌଡ଼, ଅଶୋକ ମହାରଣା ସମେତ ଅନ୍ୟ କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହିବା ସହ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 8 ଦିନ ଧରି ଚାଲୁ ରହିଥିଲା। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।